ଉଦ୍ଦେଶ୍ୟ ହେଲା ମୁଁ ତତେ ଲଭ୍ କରିବି, ମାନେ I love you.
ଭଲ ପାଇବା ପାଇଁ ଗୋଟେ ଯୋଗ୍ୟତା ଥିବା ଦରକାର।
କଣ ନାହିଁ ମୋ ପାଖରେ? ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ ସବୁ କିଛି ଅଛି ମୋ ପାଖରେ। ଆଉ ତୁ ମତେ ବାହା ହେଲେ ତତେ ମୁଁ ରାଣୀ କରି ରଖିବି ଲୋ ରାଣୀ।
ତମ ଭଳି ଗୋଟେ ଅମଣିଷକୁ ବାହା ହେବା ଅପେକ୍ଷା ବରଂ ଆତ୍ମହତ୍ୟା କରିଦେବା ବହୁତ ଭଲ। ଏ, ମୋ ରାସ୍ତା ଛାଡ଼, ମୁଁ ଯିବି।
ତୁ ମୋ ମା, ବହୁ ଚାଖିବି ମୁଁ। ଆମ ମଝିରେ ଯିଏ ଭିଲିଆନ ସାଜିବ ତାକୁ ମାଟି ଖାଇବ। ମାର ମହୁ ମାଟି। ଭାବିଥିଲି ବାହାଘର ପରେ ଚଉଠି କରିବି, ହେଲେ ନା, ଆଗ ଚଉଠି କରିବି, ତାପରେ ଯାଇ ବାହା ହେବି। ଏଇ ଅନାନି, ଆଜି ଭୂଗୋଳ ପଢିବି ମୁଁ, ଆଉ ମତେ ଭୂଗୋଳ ପଢେଇବୁ ତୁ।
ଆବେ, ତୋର ଏତେ ସାହସ, ତୁ ମୋ ନିରୁ ଦେହରେ ହାତ ଦବୁ? ଶଳା, ଯିବୁ ନା ଖାଇବୁ?
ମୋ ଉପରେ ହାତ ଉଠେଇ କିଛି ଠିକ କଲୁନି ବିନୋଦ। ସିଏ ମୋ ମାଲ, ମହୁ ଚାଖିବି ମୁଁ। ଆଉ ଆମ ମଝିରେ ଯଦି ଭିଲିଆନ ସାଜିବୁ, ମାଟିରେ ମିଶିବୁ ତୁ, ଆଉ ତତେ ମାଟିରେ ମିଶେଇବି ମୁଁ। କାରଣ my name is Ratan Panda. Action com, reaction ଜାଦା।
ବିନୋଦ, ତମେ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତ ତାହେଲେ ମୋର ଅବସ୍ଥା କଣ ହେଇଥାନ୍ତା କହିଲ?
ତମେ କିଛି ବ୍ୟସ୍ତ ହୁଅନି ନିରୁ, ତମ ବିନୋଦ ତମ ପାଖରେ ଅଛି ମାନେ ତମର କିଛି ହବନି।
ମତେ କିନ୍ତୁ ଭାରି ଡର ଲାଗୁଛି। ଏ ସମାଜର ଡାହାଳ କୁକୁରମାନଙ୍କ ପାଖରୁ କେତେ ଦିନ ତମେ ମତେ ଏମିତି ଉଦ୍ଧାର କରୁଥିବ?
ସେଇଦିନ ପାଖେଇ ଆସୁଛି ନିରୁ। ଆଜି ଏଇ ମନ୍ଦିରରେ ମାଙ୍କ ପାଖରେ ତମ ମଥାରେ ମୁଁ ସିନ୍ଦୁର ପିନ୍ଧେଇ ଦେବି।
ସିନ୍ଦୁର ଆଣିବା କିଛି ଦରକାର ନାହିଁ ବିନୋଦ, ମୁଁ ସବୁ ବ୍ୟବସ୍ଥା କରିଦେଇଛି। ଏଇ ନେ, ଏଇଟା ନେଇକି ଭାଉଜଙ୍କ ମଥାରେ ପିନ୍ଧେଇ ଦେ। ନିଅ ଭାଉଜ।
ଗୋଟେ ତୁ ଯାହାର ମୋ କଥା ମନେ ନାହିଁ, ଗୋଟେ ମୁଁ ଯାହାର ତୋ ଛଡ଼ା ଆଉ କିଛି ମନେ ନାହିଁ।
ଇନ୍ଦ୍ରଧନୁର ସାତ ରଙ୍ଗ ସିନା ଆକାଶକୁ କରେ ସୁନ୍ଦର।
ଯୋଡ଼ ଯୋଡ଼ି ଦୁଇ।
ଏ ଛୁଆମାନଙ୍କ ସହିତ ଏମିତି ଢମଣା ସାପ ପରି ମୋଡ଼ି ହେଇଯାଉଛ। ଆରେ, ଏଠି କଣ ଚାଲିଛି?
ସେଲିବ୍ରେସନ।
ସେଲିବ୍ରେସନ?
ସେଲିବ୍ରେସନ କଥା କଣ କି, ଶିବ ମହାରଣାଙ୍କ ବଡ ପୁଅ ବିନୋଦ ମହାରଣାଙ୍କ ବାହାଘରଟା ଠିକ ହେଇଗଲା ତ ସେଇ ଖୁସିରେ ଆମେ ସବୁ ସେଲିବ୍ରେସନ କରୁଛୁ।
ଛେନା ଗୁଡ଼ ଚାଲିଛି। ହଇଓ, ତମେ ବି ଏ ଛୁଆମାନଙ୍କ ସହିତ ଛୁଆ ହେଇଯାଉଛ।
କଣ ହେଲା? ମନ
ଅଣ୍ଟାରେ ସେ ହାଡ଼ ଆଉ ଥିବଟି?
କଣ ହେଲା?
ବୋଲ ବାପା।
ଏତେ ଜୋରେ ଠେଲିଦେଲ, କଣ ହେଲା?
ଆଲା ଏ ଛବି, ଛବି, ତୁ ଗୋଟେ କାମ କର, ସୋରିଷ ତେଲ ଦେହରେ ଟିକେ ରସୁଣ ପକେଇ ଭଲ କି ଟିକେ ଫୁଟେଇ ମୋ ଅଣ୍ଟାରେ ଟିକେ ମାଲସ କରିଦେଲୁ।
ଏ ମାଲିସ ପରେ ଖାଇବ, ଆଗେ ସେ ବ୍ୟାଗ ଉଠା। ସେଥିରେ ଗୋଟେ 2 କେଜିର ଭାକୁର ମାଛ ଅଛି, ତାକୁ ଯାଇ କଟାକଟି କରି ରୋଷେଇ କର।
ଆଜି ଆମ୍ବୁଲ ପକେଇକି ରୋଷେଇ ହବ।
ଆରେ, ଆଉ ଅଳ୍ପ ସମୟ ଭିତରେ ଝିଅର ଭାଇ ଆସି ପହଞ୍ଚିବ।
ହଁ,
କୋଉଦିନ ବାହାଘର ହବ, କୋଉଦିନ ନିର୍ବନ୍ଧ ହବ, ସେ ବିଷୟରେ ଆଜି ଡେଟ୍ ଫାଇନାଲ ହେଇଯିବ।
ଆଉ ଆମ ଡିମାଣ୍ଡ ଟଙ୍କା?
ଆଉ ଡିମାଣ୍ଡ ଟଙ୍କା?
ଆରେ, ଡିମାଣ୍ଡ ଟଙ୍କା ତ ସେଦିନ କହିଥିଲେ ନିର୍ବନ୍ଧକୁ ଦେବେ ବୋଲି।
ବାପା, ତମେ ଯାହାକୁ ଯେତେ ଟଙ୍କା ଦଉଛ ମୋର କିଛି ପ୍ରୋବ୍ଲେମ ନାହିଁ, ହେଲେ ମତେ କିନ୍ତୁ ଲକ୍ଷେ ଟଙ୍କା ଦେଇଦବ।
ଲକ୍ଷେ ଟଙ୍କା?
ଆଲୋ, ଏତେ ଗୁଡ଼େ ଟଙ୍କା ନେଇ ତୁ କଣ କରିବୁ?
କଣ କରିବି ମାନେ, ଆମ ଗାଁ ଛକ ଉପରେ, ମାନେ ନିମାଣି ଛକ ଉପରେ ମୁଁ ଗୋଟେ ବ୍ୟୁଟି ପାର୍ଲର ଖୋଲି, ପୁରା A1।
ହଁ ହଁ
ଏ ଛବି, ଛବି ଲୋ ଛବି, କଣ କହିଲୁ?
କଣ
କଣ କହିଲୁ?
Beauty parlour?
ତୁ ବୁଟୁ ପାର୍ଲର କରିବୁ?
ହଁ।
ଆଲା, ତୁ ଯଦି ଗୋଟେ ବୁଟୁ ପାର୍ଲର ସେ ଛକରେ କରିବୁ ନା, ମତେ ତ ସାଙ୍ଗ ନେଇଯିବୁ। ମୋର ଏ କୁଞ୍ଚୁ କୁଞ୍ଚୁକା ବାଳ ଗୁଡା ଟିକେ ସିଧା କରିଦବୁ।
ଇସ୍, ମୋ ବୋଉର କି ରଙ୍ଗ!
ଏ ବୋଉ, ବୋଉ, ତୁ ରହ। ବାପା, ଛବି ଲକ୍ଷେ ଟଙ୍କା ନଉ, ମୋର କିଛି ମନା ନାହିଁ, କିନ୍ତୁ ମୋର ଲକ୍ଷେ ଟଙ୍କା ଦରକାର।
ହଁ ହଁ।
ତୁ କଣ କରିବୁ?
ଭୁବନେଶ୍ୱରରେ କୋଚିଂ ନେବି ଆଉ ଗୋଟେ ବଡ ଚାକିରି କରିବି।
ପଣ୍ଡିତଟା ତ।
ଆଉ ତମେ କେତେ ନବ?
ହେଇଟି ବା,
ଏ ଭାଇ,
ହେଇଟି ବା, ମୁଁ କଣ କହୁଥିଲି କି, ସେ
ତେଲେଇଲା ତେଲେଇଲା।
କଣ କହୁଥିଲ?
ଯୋଉ ପଣ୍ଡା ମାଇକିନା ପିଙ୍କି ବା, ସେ ମୋବାଇଲରେ କଣ କେତେ ଗୁଡେ କଣ ଜିନିଷ ମଗଉଛି, ତା ପୁଅର ପୁରା ଘୁଅ କନା ମଗେଇଛି।
ହଁ ହଁ
ହେଇଟି ବା, କାଲି ପରା ସିଏ ମତେ ଦେଖାଉଥିଲା ମୋବାଇଲରେ ଗୋଟେ 2000 ଟଙ୍କିଆ ବଢିଆ ଶାଢୀ ଅଛି, ସେଇଟା କଣ ଗୋଟେ ବମ୍ଫର ଅଛି ତ, ସେଇଥିପାଇଁ 600 ଟଙ୍କାରେ ମିଳୁଛି।
ହଁ ହଁ ହଁ। ବମ୍ଫର ଅଛି?
ହଁ, ମୋ ସେଇ ବମ୍ଫର ବା।
ଏ ବୋଉ, ଆଲୋ ସେଟା ବମ୍ପର ନୁହଁ ମ, ସେଟା ହଉଛି ଅଫର।
କଣ ହେଲା? ଆଉ ଅଫର, ବମ୍ଫର, ବମ୍ଫର।
ହଁ,
ହଁ, ହଉ, ହେଲା ହେଲା, ତମ ପାଇଁ ବମ୍ଫର ଶାଢ଼ୀ ନିଶ୍ଚୟ ଆସିବ।
ହେ ଆକୁ ପାରିବ।
ତମେ ଆଗ ଗଲ, ସେ ମାଛଟାକୁ କଟାକଟି କରି ଯାଇ ରୋଷେଇ କର। ଆରେ, ଆଉ ଅଳ୍ପ ସମୟ ପରେ ବା ଝିଅର ଭାଇ ଆସି ପହଞ୍ଚିବ।
ଓହୋ,
ଆରେ ଯାଅ।
କାହିଁକି ସବୁବେଳେ ମୋ ଉପରୁ ଗେରେ ଗେରେ ହଉଛ କହିଲ?
ବୋଉ, ଟିକେ ଆମ୍ବୁଲ ପକେଇ ବେସର କରିବୁ ହେଲା।
ବାଗେଇ କରିବୁ।
ଏ ମା ଛବି, ଟିକେ ଶୁଣିଲୁ ଶୁଣିଲୁ।
ହଁ, ଯାଉଛି।
ବିବେକ, ଟିକେ ଶୁଣିଲୁ।
ବାପା,
ତମ ବୋଉ କଣ କହିଗଲା?
ବମ୍ପର।
ବମ୍ପର ବମ୍ପରରେ ଶାଢୀ ଆଣି।
ମଉସା ନମସ୍କାର।
ହଁ, ନମସ୍କାର। ଆରେ ଏଣ୍ଡୁରି ବାବୁ, ଆସ ଆସ ଆସ। ଏ ସାଙ୍ଗେ ସାଙ୍ଗେ ତମରି ବିଚାର ପଡିଥିଲା।
ଆଉ ମଉସା, ମୋର ତ ଆୟୁଷ ବଢିଲା ଆଉ।
ଏଇଟାରେ ଭାଇ ନମସ୍କାର।
ହଁ, ନମସ୍କାର।
ଭାଇ ନମସ୍କାର।
ହଁ, ନମସ୍କାର ନମସ୍କାର।
ଏ ମା ଛବି, ମା ଛବି, ଗଲୁ ଗଲୁ, ଏଣ୍ଡୁରି ବାବୁଙ୍କ ପାଇଁ ସରବତ ଟିକେ ଆଣିକି ଆସିବୁ।
ବାପା, ଏ ସାଙ୍ଗେ ସାଙ୍ଗେ ନେଇ ଆସ।
ରହ ଛବି, ସରବତ ତ ତୁ ପଛେ ଆଣିବୁ, ମୁଁ ତ ପିଇବି, କିନ୍ତୁ ମୁଁ ଆଗ ଅଡୁଆଟା ତୁଟୁ।
ମାନେ?
ମାନେ?
ମଉସା, ଏଇ 2 ଲକ୍ଷ ଟଙ୍କା ରଖିଲ, ରଖ।
2 ଲକ୍ଷ?
2 ଲକ୍ଷ ଟଙ୍କା?
ଆରେ ତମେ ସେମିତି ଏମିତି ଦାରୁ ପାଲଟି ଗଲ କାହିଁକି? ମୁଁ ନିର୍ବନ୍ଧର ଦିନ ଦେଇଥାନ୍ତି, ଆଜି ଦେଇଦେବି, ଅସୁବିଧା କଣ ରହିଲା? ତମେ ରଖିଲ ପଇସା ରଖ।
ଏ ମତେ ଦିଅ। ବାପାଙ୍କର ବୟସ ହେଲାଣି ତ, ସେ କଣ ଏତେ ଗୁଡେ ଟଙ୍କା ଗଣି ପାରିବେ?
ନାଇଁ ନାଇଁ ନାଇଁ
ହଁ, ନିଅ।
ମୁଁ
ନାଇଁ, ନାଇଁ, ଟଙ୍କାଟା ମତେ ଦିଅ।
ହଁ,
ବାପାଙ୍କର ଆଖି ଦୋଷ ଅଛି, ସିଏ କଣ ଗଣି ପାରିବେ?
ବାପାଙ୍କ ଆଖି ଦୋଷ ଥିଲେ କଣ ମୋ ଆଖି ଦୋଷ ଅଛି?
ହଉ ଛବି, ତୁ ଏତେ ରାଗିନା, ତୋ ପାଇଁ ବି ଅଛି।
କଣ?
ଏଇଟା ହଉଛି ବରର ଚେନ,
ଏ ମା,
କେଡେ ବଡ ମୁଦି।
ହେ ଦେଖି ଦେଖି, ହେ ମା, ଚେନ୍ଟା କେତେ ମୋଟା ହେଇଛି ଲୋ ଭାଇ, ମୁଦିଟା ବି ଭାରି ଓଜନିଆ ହେଇଛି।
ହୁଁ,
ଏ ଛବି, ଚେନଟା ହଉଛି 10 ଭରି, ମୁଦିଟା 3 ଭରି।
ହେଇଥିବ, କେତେ ଓଜନ ଅଛି।
ଆଉ ଖଟରେ ଏଡ଼ିକି ବଡ ମୟୂର ବଇଛି, ବଡ ଖଟ, ଖଟ ଆଲେଣା, ଡ୍ରେସିଂ ଟେବୁଲ, ଗଡରେଜ, ଟିପ୍, ଷ୍ଟୁଲ, ଶଳା ତା ପଛକୁ ମଉସା ଗୋଟେ ବଡ ଫ୍ରିଜ, ଡବଲ ଡୋର, ହେଇଟା ଗୋଟାକ 80,000। ଆଉ ହଁ ପରା, 80,000 ନେଲା, ଟଙ୍କାଟେ ଶଳା କାଟିଲାନି।
80,000?
ମଉସା, ମୁଁ କହୁଛି କଣ କି, ଏଇ ଦିନେ ଦି ଦିନ ଭିତରେ ଆମେ ନିର୍ବନ୍ଧର କାମଟା ସାରିଦେବା।
ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା
କାହିଁ କହିଲେ, ଆସନ୍ତା 25 ତାରିଖରେ ଆମର ବାହାଘର।
ଆଜ୍ଞା।
ହେଲେ ମଉସା, ଗୋଟେ ଦୁଃଖ ଆଉ।
ଦୁଃଖ?
ହଁ, ଦୁଃଖ।
ହଁ ଯେ, ରୋ ସବୁ ଠିକ ଅଛି ଯେ, ହେଲେ ଏତେ ଗୁଡେ ଦାମୀ ଜିନିଷ ରଖିବୁ ଆମେ କୋଉଠି କହିଲ?
ମୁଁ କଣ କହୁଥିଲି କି, ରହ ଛବି, ମୁଁ କହିସାରେ।
ହଁ କୁହ।
ମୁଁ କହୁଛି, ତମ ପୁଅ ବିନୋଦ ଯଦି ମୋ ଭଉଣୀଟାକୁ ଟିକେ ଆଡ଼ ଆଖିରେ ଚାହିଁ ଦେଇଥାନ୍ତା, ଆଉ କିଛି ଚିନ୍ତା ନଥାନ୍ତା ମଉସା।
ହେ ଭାଇ କଣ ଦେଖିବ? ମୁଁ ଦେଖିଛି, ବାପା ଦେଖିଛନ୍ତି, ଆମେ ଦେଖିଛୁ ମାନେ ଭାଇ ଆମ କଥାରୁ ବାହାରି ଯିବନି।
ହଁ, ତମେ ହଁ, ହେଲେ କିନ୍ତୁ
ତମେ ଜାଣିନ ଏଣ୍ଡୁରି, ମୋ ପୁଅ ବିନୋଦ ମୋ କଥା ଉପରେ କେବେ କଥା କହେନି। ଏ କଳିଯୁଗରେ ମୋ ପୁଅ ବିନୋଦ ଆଉ ଜଣେ ରାମଚନ୍ଦ୍ର।
ତାହେଲେ ମଉସା, ଏଥର ମୋ ଘରେ ହୁଳହୁଳି ପଡ଼ିବାଟା ଫାଇନାଲ।
ଫାଇନାଲ।
ଭାଇ ମଉସା, କଣ ହୁଳହୁଳି ଶୁଭିଲାଣି?
ନିରୁ, ଇଏ ମୋ ବାପା, ଇଏ ମୋ ସାନ ଭାଇ ବିବେକ, ଆଉ ଇଏ ସାନ ଭଉଣୀ ଛବି।
ବିନୋଦ, ଏ ଝିଅ କିଏ?
ବାପା ମାନେ ଝିଅ।
ମୁଁ ପଚାରୁଛି, ସେ ଝିଅ କିଏ?
ସିଏ କହିବାଟା ଟିକେ କଷ୍ଟ ହବ ଆଜ୍ଞା, ମୁଁ କହୁଛି ଶୁଣନ୍ତୁ।
ଇଏ କଣ କହିବ?
ଇଏ ଝିଅ ନୁହେଁ, ନିରୁପମା, ଏ ଘରର ବଡ ବୋହୂ। ଆରେ ଆପଣମାନେ ସମସ୍ତେ ଏମିତି ଆଶ୍ଚର୍ଯ୍ୟ ହେଇଗଲେ କଣ? ମୁଁ ନିଜେ ସାକ୍ଷୀ, ଏ ଦୁଇ ଜଣ ମନ୍ଦିରରେ ଈଶ୍ୱରଙ୍କୁ ସାକ୍ଷୀ ରଖି ବିବାହ କରିଛନ୍ତି। ତା ଛଡା ବିନୋଦ ମତେ କହୁଥିଲା ଘରେ ଜଣେଇବାକୁ, ହେଲେ ମୁଁ ମନା କରିଦେଲି। ଏଇଥିପାଇଁ ମନା କଲି ଯେ ପ୍ରେମ ବିବାହ କରି ହଠାତ୍ ଘରେ ଜଣେଇବାଟା ଆଦୌ ସହଜ କଥା ନୁହଁ। ଛବି, ଆଉ କାହିଁକି ଠିଆ ହେଲୁ? ଯା ମାଉସୀକି ଡାକି ଆଣେ, ବନ୍ଦାପନା କରି ବଧୂ ନିରୁପମାକୁ ଘର ଭିତରକୁ ନେଇଯା। ମାରୁଛ କଣ? ନାଇଁ ନାଇଁ, ମାରୁଛ କଣ? ଆଉ ବନ୍ଧେଇବିନି? ନୂଆ ବୋହୂଟା ଘରକୁ ଆଇଛି, ବନ୍ଧେଇବିନି? ତମକୁ ମାରିବାକୁ ଭାରି ପସନ୍ଦ ନା? ହଁ, ମାରିବାକୁ ତ ଯଦି ଇଚ୍ଛା, ମୁଁ ଆଉ ଦି ଚାରି ପଦ କଥା କହିସାରିଲେ ଭଲ କି ମାରିବ। ମୁଁ ତ ମାଡ଼ିଖିଆ ବୁଦ୍ଧି କରିଛି। ଆଉ ଆପଣମାନେ ସମସ୍ତେ ଭାବୁଥିବେ ମୁଁ କିଏ। ମୁଁ ହଉଛି ଚକୁଳି ଚାବି ବାଲା। ଯାର ଚାବି ହଜି ଯାଇଥିବ, ନୂଆ ଚାବି କରି ତାଲା ଫିଟେଇ ଦେବି, ତାଲା ପକେଇ ଦେବି। ଏଇ ଯେମିତି ଏ ଦୁହିଁଙ୍କ ତାଲା ମୁଁ ପକେଇ ଦେଲି।
ଶଳା ଯାଉଛୁ ନା ଦେଖିବ। ଭାଇ ଶିବ ମଉସା, ଇଏ କଣ?
ବିନୋଦ, ସେ ଚାବିବାଲା ଯାହା କହିଗଲା ଏ କଥା ସତ ନା ମିଛ?
ବାପା,
ମୁଁ ପଚାରୁଛି, ସେ ଚାବିବାଲା ଯାହା କହିଗଲା ଏ କଥା ସତ ନା ମିଛ?
ହଁ ବାପା, ସତ।
ବିନୋଦ,
ଆପଣ ଆଉ ରାଗନ୍ତୁନି ବାପା, ଆମେ ମାନୁଛୁ ଆମେ ଭୁଲ କରିଛୁ, ଯାହା ହବାର କଥା ତ ହେଇସାରିଲାଣି, ଆପଣ ଆମକୁ କ୍ଷମା କରିଦିଅନ୍ତୁ ବାପା।
ହଁ, କ୍ଷମା ମିଳିପାରେ ଯଦି ତୁମେ ମୋ ଭାଇକୁ ଛାଡ଼ି ଚାଲିଯିବ।
ନାଇଁ, ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ?
କାହିଁକି ନାଇଁ, ନିରୁ ହଉଛି ମୋ ପ୍ରେମ, ଆଉ ତା ବିନା ମୁଁ ବଞ୍ଚି ପାରିବିନି।
ତୁ କଣ ଆମ ବିନା ବଞ୍ଚି ପାରିବୁ?
ଛବି!
ଦେ ଉତ୍ତର ଦେ। ନୀରବ ରହିଲୁ କାହିଁକି?
ବାପା, ଏ ଦୁନିଆରେ ଏମିତି କିଛି ପ୍ରଶ୍ନ ଅଛି ଯାହାର ଉତ୍ତର କେବଳ ନୀରବତା।
ମୁଁ କିନ୍ତୁ ଭଦ୍ର ଲୋକଙ୍କୁ କଥା ଦେଇ ସାରିଛି।
ମୁଁ ବି ନିରୁକୁ 7 ଜନ୍ମ ପାଇଁ କଥା ଦେଇ ସାରିଛି ବାପା।
ବିନୋଦ,
ହୟ ଶିବ ମଉସା, ତମେ ପରା କହୁଥିଲ ଯେ ମୋ ବିବେକ ଇଏ କଣ ବାହାଇ ଗୋଟେ ମାଇକିନା ଧରି ଆସିକି ଏମିତି କଥାବାର୍ତ୍ତା କଲାଣି। ହୟ ତମେ ପରା କହୁଥିଲ ମୋ ପୁଅ ବିନୋଦ କୁଆଡେ ପ୍ରଭୁ ଶ୍ରୀରାମଙ୍କ ରେକର୍ଡ କାଟିବ, ଏଟା ଭଲ କାଟୁଛି। ଆଉ
ଏଣ୍ଡୁରି ବାବୁ,
ଆରେ ବିବେକ, ତୁ ପରା କହୁଥିଲୁ ମୋ ଭଉଣୀ ଘରର ବଡ ବୋହୂ ହବ, ଇଏ କଣ?
ତମେ ଜମା ବ୍ୟସ୍ତ ହଉନି ଏଣ୍ଡ୍ରୁ ଭାଇ, ମୁଁ ଆଉ ମୋ ବାପା କଥା ଦେଇଛୁ ମାନେ ମୋ ଭାଇ ତମ ଭଉଣୀକି ବାହାବାଟା ଫାଇନାଲ।
ହଁ, ଏଇ ଝିଅଟା
ଯେମିତି ଆସୁଛି ଠିକ ସେମିତି ଚାଲିଯିବ।
ଛବି, ନିରୁକୁ ମୁଁ ବାହା ହେଇ ସାରିଛି।
ଏ ବାହାଘରକୁ ଆମେ ମାନି ପାରିବୁନି।
ନାଇଁ ନାଇଁ, ଆପଣମାନେ ଏକ ବାହାଘରକୁ ନ ମାନିଲେ ମଝି ନଈରେ ମୁଁ ଭାସି ଯିବି।
କିଏ ଭାସିଯିବ କିଏ ବୁଡ଼ିଯିବ ସେଥିରେ ମୁଁ କାହିଁକି ଚିନ୍ତା କରିବି? ମୁଁ ଭଦ୍ର ଲୋକଙ୍କୁ କଥା ଦେଇ ସାରିଛି ମାନେ ଏ ଏଣ୍ଡୁରି ମହାନ୍ତିଙ୍କ ଭଉଣୀଙ୍କ ସହିତ ବିନୋଦର ବାହାଘର ହବ।
ବାପା,
ଚୁପ୍! ଏ ବିବେକ, ଏ ଝିଅଟାକୁ ଧକ୍କା ଦେଇ ଘରୁ ବାହାର କରିଦେ।
ଶୀଘ୍ର ମାରିକି ବାହାର
ବିବେକ, ଆରେ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା ତମେ ପାଗଳ ହେଇଗଲଣି? ମୋ ପୁଅ ବାହା ହେଇ ବୋହୂ ନେଇ ଏ ଘରକୁ ଆସିଛି। ମୁଁ ଜାଣିଛି ମୋ ପୁଅ ପସନ୍ଦ କେବେ ହେଲେ ଖରାପ ନୁହେଁ। ସେ
ଏ ଟୋକା ମୋ ପଇସା ଦଉ। ଏଇ ଟୋକା ଦେ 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 ମୋ ପଇସା ଦେ, ପଇସା ଦେ, ପଇସା ଦେ।
ପଇସା ମାନେ ଡିମାଣ୍ଡ ଟଙ୍କା ମରିଗଲା।
ଶଳା ଆକୁ ପଇସା ଦେବାଟା ଯାହା, ସମୁଦ୍ରକୁ ଫୋପାଡ଼ି ଦେବାଟା ସେଇଆ। ଆକୁ ସୁନା ମୁଦି ଚେନ ଦେବାଟା ଯାହା, ଶଳା ସୁଆଗିରେ ଫୋପାଡ଼ି ଦେବାଟା ସେଇଆ। ଦେ ଟୋକା ଦେ।
ଭାଇ, ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିବିନି। ହଇରେ, ତମ ବୋପା 14 ପୁରୁଷରେ କିଏ ଏମିତି ଲୋଟ ଦେଖିଥିଲା? ଶଳା ଦେଉ ତୁ ନେଇକି ପଛ ପକେଟରେ ପୁରେଇକି ଶଳା ଲୋଚା କରିଦେଲା ରେ। ଶଳା ପଇସା ଲୋଚା କରିସାରିଲୁଣୁ। ମୁଁ କିଛି ଶୁଣିବିନି ପୁଅ। ମୁଁ ହଉଛି ସାପ, ମୋର କାନ ନାହିଁ, ବୁଝିଲୁ? ଏ ଛୋଟ ଟୋକି।
ଆଜ୍ଞା ମଉସା,
ଚେନ ମୁଦି କାଢେ,
କୋଉ ଚେନ୍ କହିଲେ?
ଚେନ ମୁଦି କାଢେ, ଦେଖ ଚେନ ମୁଦି କାଢେ।
ନଉନାହାନ୍ତି?
ଇଲୋ, ଚେନଟା ତ ଅଛି, ମୁଦିଟା କଣ ପିନ୍ଧି ଦେଇଛି ନା କଣ?
ନାଇଁ ନାଇଁ, ମୁଦି ତ ଦେଇନଥିଲି,
ମୁଦି ଆଉ କୁଆଡେ କଣ ଉଭେଇଗଲା?
ମୁଦି ନାହିଁ।
ନାଇଁ ନାଇଁ, ମୁଦି ଦେ, ତୁ ତ ରଖିଛୁ। ଆଉ
ଏଇ ଗୋଟା କଥା ହଉ।
ଏମିତି ଗଳା ନାମ ଶଳା 7.5 ଟଙ୍କିଆ ହରେକ ମାଲ ପିନ୍ଧିବା ଲୋକ ଶଳା ସୁନା ମୁଦି ନେଇକି ଗଳେଇ ପକେଇଲା ରେ। ହଁ, ମୁଁ ଏଣ୍ଡୁରି ମହାନ୍ତି, ସବୁ ସହନ୍ତି। ତା ହାତୀରେ ଯିଏ ହାତ ମାରନ୍ତି ତା ଗେଣ୍ଡୁକୁ ଉପାଡ଼ି ଦିଅନ୍ତି। ତମେ ମାନେ ଖାଲି ମୋ ସଉଣିରେ ହାତ ମାରିନ, ମୋ ଭଉଣୀ ସଂସାରରେ ନିଆଁ ଲଗେଇ ଦେଇଛ। ଶଳା ତମ ଗେଣ୍ଡୁକୁ ଆଙ୍ଗୁଠିରେ ଗୁରେଇକି ଭିଟି ଯାଉଛି। ନମସ୍କାର। ଶଳା ଏରା ଛୋଟ ଲୋକ ନମସ୍କାର ପାଇବେ ସମ୍ପୂର୍ଣ୍ଣ ଅଯୋଗ୍ୟ। ଶଳା ଅନାର୍ଯ୍ୟ ପରିବାର।
ଏଣ୍ଡୁରି ଶୁଣ
ଶୁଣୁଛ ପାର୍ବତୀ, ସେ ଏ କୁଳାଙ୍ଗାରଟା ପାଇଁ ସେ ଏଣ୍ଡୁରି ମହାନ୍ତି କେମିତି ମୋ 14 ପୁରୁଷ ଉଜାଳି ଦେଇଗଲା।
ଶୁଣ, ପର କଥାରେ ଘର ଭାଙ୍ଗି ଯାଇ ତମେ କଣ ଏକଥା ଜାଣିନ? ତମେ ଜମା ବ୍ୟସ୍ତ ହୁଅନି, ତମେ ଏଠି ଅପେକ୍ଷା କର, ମୁଁ ପୁଅ ବୋହୂକୁ ବନ୍ଦାପନା କରିକି ନେଇଯିବା ପାଇଁ ମୋର ବନ୍ଦାପନା ଥାଳି ନେଇ ଆସୁଛି।
ଏଇଠି ଠିଆ ହୁଅ। ଏମାନଙ୍କ ସ୍ଥାନ ଘର ଭିତରେ ନୁହେଁ, ଘର ବାହାରେ।
ବାପା,
ବାପା ଡାକିବାକୁ ତ ଟିକେ ଲାଜ ଲାଗୁନି? ବାପାର ମାନ ମହତକୁ ବୁଡ଼େଇ ପୁଣି ବାପା ଡାକୁଛୁ।
ଆପଣ ତାକୁ ଭୁଲ ବୁଝନ୍ତୁନି, ସବୁ ଭୁଲ ମୋର। ଦେଖନ୍ତୁ, ଯେତେ ଗାଳି ଦେବା କଥା, ଯେତେ ମାଡ଼ ମାରିବା କଥା ଆପଣ ମତେ ମାରନ୍ତୁ।
ବାह ବାହ ବାହ, ବଢିଆ ଆକ୍ଟିଂ କରୁଛ, ଦୋଷଟା ବି ସ୍ୱୀକାର କରୁଛ, ଆଉ ଦଣ୍ଡ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ବି ଅଛ। ଆଉ ଏ ଘରେ ପାଦ ଜମିଗଲେ ସ୍ୱାମୀକି ଧରି କଜିଆ କରିବ। ଆଉ
ନାଇଁ ଛବି, ନାଇଁ, ମୁଁ ସେମିତି କିଛି ବି କରିବିନି।
ଥାଉ, ତମ ଭଳି ଝିଅକୁ ମୁଁ ଭଲ ଭାବରେ ଚିହ୍ନିଛି। ବାପା ମାଙ୍କ ଟଙ୍କା ବଞ୍ଚିବା ପାଇଁ ହ୍ୟାଣ୍ଡସମ୍ ଟୋକା ପଟେଇ ବାହା ହବା ତମ ଭଳି ଚାଲ ଝିଅମାନଙ୍କର ପଲିସି।
ଛବି, ତୁ ଭୁଲ କହିଲୁ ଛବି। ପଲିସି ନୁହେଁ, ବିଜନେସ୍। ଭାଇ ଯେ ବଧୂ ନିରୁପମାଙ୍କର ପ୍ରଥମ ସ୍ୱାମୀ, ଏହାର ଗ୍ୟାରେଣ୍ଟି କଣ? ଏମାନେ ଟୋକା ପଟେଇ ସ୍ୱାର୍ଥ ହାସଲ କରିବାରେ ମାହିର। ଏମିତି 10 20 ଟୋକାଙ୍କୁ ବକରା ବନେଇବେ, କିନ୍ତୁ ବାହା ହେବେ ଜଣକୁ। ମତେ ତ ଲାଗୁଛି ଏ ଚାଲୁ ଝିଅଟା ଗୋଟାଏ ବେଶ୍ୟା।
କଣ ହେଲା? ତୋର ଏତେ ସାହସ, ତୁ ମୋ ଉପରୁ ହାତ ଉଠିବୁ? ମାର, ଆରେ ମାର, ମାରି ମତେ। ଆବେ ମାର ବେ। ତୁ ରହ ବୋଉ, ଏଟା ଏତେ ବଡ ସାହସ, ଇଏ ମୋ ଉପରକୁ ହାତ ଉଠେଇବ? ମାର।
ଦେବେ
ତମେ ରୁହ ନିରୁ, ମୁଁ ଏମିତି କେତେ ବଡ ଭୁଲ କରିଦେଇଛି ଯେ ଏଟା ସାନ ଭାଇ ହେଇ ବଡ ଭାଇ ଉପରକୁ ହାତ ଉଠେଇବ? ମାର ମାର। ଆରେ
ତମେ ଚୁପଚାପ ଠିଆ ହେଇଛ କାହିଁକି? ତମେ ସେମାନଙ୍କୁ ଅଟକାଅ, ନହେଲେ ସେମାନେ ଦୁଇଟା ମରିଯିବେ।
ସବୁ ତୋରି ପାଇଁ, ସବୁ ତୋରି ପାଇଁ। ରହ, ଚାଲୁ ଦଉଛି।
ମରିଯାଆନ୍ତୁ, ମରିଯାଆନ୍ତୁ ସେ ଦିଟା। ଯଦି ତମେ ସହି ନ ପାରୁଛ, ତାଙ୍କ ସହିତ ତମେ ବି ମରିଯା।
ଆଲୋ ବୋଉ, ଦେଖୁଛୁ ପରା ସେମାନେ କେମିତି ଧସ୍ତା ଧସ୍ତି ଅଛନ୍ତି, ମତେ ମାରିଦେବେ ଲୋ ସିଏ।
ସେମାନଙ୍କୁ ଅଟକା ମା, ସେମାନଙ୍କୁ ଅଟକା।
ବୋଉ,
ତମ ବୋହୂଟା ଏମିତି କାହିଁକି ଛଟପଟ ହଉଛି?
ଛାତି କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି ରେ ମା,
ନହେଲେ ମରିଯିବ ରେ।
ମରିଯାଉ ସେଇଟା।
ମୋ ଦେହ କଣ ହେଇଯାଉଛି।
ସେଇଟାର ମୁହଁ ପାଇଁ ଆଜି ଏଇଟା ଏମିତି କାମ କଲା ଯେ ଆମ ସ୍ୱପ୍ନକୁ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲା।
ଭାଇ,
ଏ ଛବି, ଚାଲ ମୋ ସାଥିରେ।
ତୁ ରହ ବୋଉ, ମୁଁ ତ ଏ ପାଣି ନେଇ ଯାଉଛି।
ଏଇଠି ଠିଆ ହ। ମୋ ସ୍ତ୍ରୀକୁ ପାଣି ଦେବାର ଅଧିକାର ତୋର ନାହିଁ। ମୁଁ ନିଜେ ପାଣି ଦେବି।
ପାଣି
ବୋଉ, ନା ନା, ତୋର କିଛି ହବନି, ମୁଁ ତୋତେ ମେଡିକାଲ ନେଇଯିବି ବୋଉ।
ନାଇଁ ରେ, ତୁ ସେମିତି କହନି, ମୋ ଧନର ପରା ମୋ ଦେହ କଣ ହେଇଯାଉଛି, ମୋ ଛାତି କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି,
ତୋର କିଛି ହବନି, ତୋର କିଛି ହବନି ବୋଉ। ନାଇଁ, ତୋର କିଛି ହବନି ବୋଉ, କିଛି ହବନି ତୋର।
ଏ
ମୋ ମୁଣ୍ଡ କଣ ହେଇଯାଉଛି।
ପାଣି ପିଇ ଦିଅ। ପାର୍ବତୀ, ପାର୍ବତୀ, ପାର୍ବତୀ!
ବାପା, ବୋଉର କଣ ହେଲା?
ସେ କିଛି କହୁନାହାନ୍ତି କାହିଁକି?
ବାପା, ତମେ କିଛି କହୁନ କାହିଁକି?
କୁହନ୍ତୁ, ବୋଉଙ୍କର କଣ ହେଇଛି?
ମୋ ସ୍ତ୍ରୀ ପାର୍ବତୀଟା, ମୋ ସ୍ତ୍ରୀ ପାର୍ବତୀଟା ମରିଗଲା। ପୁଅ ବାହାଘର କରିବ, ଘରକୁ ବୋହୂ ଆଣିବ, ଗୋଡ଼ ଉପରେ ଗୋଡ଼ ପକେଇ ବସିବ, ବୋହୂର ହାତ ରନ୍ଧା ସାତ ତିଅଣ ନଅ ଭଜା ଖାଇବ। କହୁଥିଲା ମୋବାଇଲରୁ ବମ୍ପର ଶାଢ଼ୀ କିଣିବ। ଏଇ କିଛି ସମୟ ପୂର୍ବରୁ ପିଲାମାନଙ୍କ ସହିତ ପିଲା ହେଇ ସେ ନାଚୁଥିଲା। କଣ କଲୁ ତୁ? ଶେଷରେ ବୁଢୀଟାକୁ ମାରିଦେଲୁ।
ନାଇଁ ବାପା, ତମେ ସେମିତି କୁହନି। ସେମିତି କହି ମୋ ଦେହରେ ମାତୃହତାର ପାପ ଲଗାଅନି ବାପା। ତମେ ତ ଜାଣିଛ ବାପା, ମୋ ବୋଉକୁ ମୁଁ କେତେ ଭଲ ପାଏ। ସିଏ ପରା ମୋ ଜୀବନ।
ଜୀବନର ଜୀବନ ନେଇ ସାରିଲା ପରେ ଏଠି ଠିଆ ହେଇଛୁ କେମିତି ବେ? ବାହାରି ଯା, ବାହାରି ଯା।
ତମେ ଯାହା କହିବ ସବୁ ମାନିବି, ହେଲେ ତା ପୂର୍ବରୁ ମୋ ବୋଉର ଶବକୁ ମଶାଣି ପର୍ଯ୍ୟନ୍ତ ନବାକୁ ଦିଅ। ବଡ ପୁଅ ହିସାବରେ ତା ମୁହଁରେ ଟିକେ ନିଆଁ ଦବାର ସୁଯୋଗ ଦିଅ ବାପା।
ହାର୍ଟ ରୋଗୀଟାକୁ ତ ଔଷଧ ଟିକେ ଦେଇପାରିଲୁନି, ତାକୁ କାନ୍ଧରେ କାନ୍ଧେଇ ମଶାଣିକୁ ନେଇଗଲେ କି ତା ମୁହଁରେ ମୁହଁ ନିଆଁ ଟିକେ ଦେଇଦେଲେ ସିଏ କଣ ଜୁଇ ନିଆଁରେ ଉଠି ଆସିବ ନା ତା ପାଇଁ ମୋ ଆଖିରୁ ଝରଝର ହେଇ ବହୁଥିବା ଲୁହକୁ ସେ ପୋଛିଦବ? ଚାଲିଯା, ଚାଲିଯା ଏଠୁ, ଚାଲିଯା ଏଠୁ, ମାରିଦେବି, ମାରିଦେବି ତତେ।
ମୁଁ ଯିବିନି, ଯିବିନି ମୁଁ, ଯିବିନି ମୁଁ।
ଏଇ ବାପା, ବାପା ତମ ଉପରେ ଖୁବ ଜୋରେ ରାଗିଛନ୍ତି। ଏଠି ରହିଲେ ସେ ଆହୁରି ରାଗିବେ। ଚାଲ, କିଛି ଗୋଟେ ଅଘଟଣ ଘଟିବା ଆଗରୁ ଆମେ ଏଠି ପଳେଇ ଯିବା। ଆସ। ଆରେ
ଏ ନିରୁ, ଏମିତି ସବୁ କାହିଁକି ହେଲା ନିରୁ? କୋଉ ପାପର ଦଣ୍ଡ ମୁଁ ଭୋଗୁଛି? ମୋ ବୋଉଟା ମରିଗଲା ନିରୁ।
ଆବେ ହଟ୍! ମନା କରିଥିଲି ନା ମୋ ସ୍ତ୍ରୀର ଶବକୁ ତୁ ଛୁଇଁବୁନି ବୋଲି? କାହିଁକି ଛୁଇଁଲୁ ବେ? ଆବେ କାହିଁକି ଛୁଇଁଲୁ?
ଅଟକି ଗଲ କାହିଁକି ବାପା? ବାଡ଼େଇ ବାଡ଼େଇ ପିଠି ତ ଦରଜ କରିଦେଲ। ଏ କଲିଜାଟା ଫାଟି ରକ୍ତ ଝରିବା ପର୍ଯ୍ୟନ୍ତ ବାଡ଼ାଅ ବାପା।
ଖାଲି ତାଙ୍କୁ ନୁହେଁ ବାପା, ଆପଣ ମୋତେ ବି ବାଡ଼ାନ୍ତୁ, କାରଣ ଆଜିର ଏ ଘଟଣା ପାଇଁ ମୁଁ ଦାୟୀ। ମୁଁ ଗୋଟେ ଅଲକ୍ଷଣୀ, ମୁଁ ଗୋଟେ ଡାହାଣୀ। ମାରନ୍ତୁ ବାପା, ଏ ମାରନ୍ତୁ ମତେ।
ବାଡ଼ାଅ ବାପା, ବାଡ଼ାଅ ବାପା, ତମ ମନ ଶାନ୍ତି ହବା ଯାଏ ବାଡ଼ାଅ।
ହଁ, ବାଡ଼େଇବି, ବାଡ଼େଇବି ତତେ, ବାଡ଼େଇ ବାଡ଼େଇ ମାରିଦେବି। ତୁ ମୋ ସ୍ତ୍ରୀର ହତ୍ୟାକାରୀ, ତୁ ଗୋଟେ ମାର ହତ୍ୟାକାରୀ, ତୋର ଏ ସମାଜରେ ବଞ୍ଚିବାର ଅଧିକାର ନାହିଁ, ମାରିଦେବି।
ଦେଖୁଛ ବାପା, ଦେଖୁଛ ନିରୁ, ମୋ ବୋଉକୁ ଦେଖୁଛ କେମିତି ଏବେ ବି ସିଏ ମୋ ଦୁଃଖ ସହିପାରୁନି। ବୋଉଲୋ, ତୁ ପରା କହୁଥିଲୁ ପିଲାମାନେ ଯେତେ ବଡ଼ ହେଲେ ବି ମାର ପଣତ କାନି ସେମାନଙ୍କ ପାଇଁ କେବେ ଛୋଟ ହେଇଯାଏନି। ଆଜି କେମିତି ଛୋଟ ହେଇଗଲା ଲୋ, କେମିତି ଅଧା ବାଟରେ ଅଟକି ଗଲା। ଏ ବୋଉ ଦେଖ ଲୋ ବୋଉ, ଦେଖ ମୋ ପିଠିକୁ ଦେଖ, ବାପା କେମିତି ମାଡ଼ ମାରି ମୋ ପିଠି ଫଟେଇ ଦେଇছে। ବୋଉଲୋ, ଭାରି କାଟୁଛି ଲୋ, ତୁ କିଛି କହୁନୁ କାହିଁକି? ତୁ ପରା କହୁଥିଲୁ ପିଲାମାନେ ମାଡ଼ ଖାଇଲା ବେଳେ ମା ଚୁପ୍ ରୁହେନି, ଆଜି କେମିତି ଚୁପ୍ ରହିଗଲି ଲୋ? ବୋଉଲୋ, କାହିଁକି ତ ପଣତ କାନି ଅଧା ବାଟରେ ଅଟକି ଗଲା? ପିଲାମାନେ ମାଡ଼ ଖାଇଲା ବେଳେ ମାର ପଣତ କାନି ଯଦି ଅଧା ବାଟରେ ଅଟକି ଗଲା, ତାହେଲେ କିଏ କିଏ ପୋଛିଦବ ମୋ ଆଖିର ଲୁହ?
ସମୟରେ ସମୟ ତୁ କଣ କଲୁ, ସବୁ କାଇଁ ପୁଣି ଛଡ଼େଇ ନେଲୁ। ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ଆ ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ବାପଣ ତ କାନିର ସ୍ନେହ ଆଜି ଅଫେରା ନଈର ସୁଅ, ବାପଣ ତ କାନିର ସୁଅ ଆଜି ଅଫେରା ନଈର ସୁଅ। ପଚାରୁଛି ପଚାରୁଛି ଥରେ ତୁ କହ, କାଲିର ସ୍ନେହ ଆଜି ଅଫେରା ନଈର ସୁଅ। ପଚାରୁଛି ପଚାରୁଛି ହାୟ ତୁ କହ, କିଏ ପୋଛିଦବ ଆଖିର ଲୁହ?
ଆରେ ଭାଇ, ଆରେ କିଏ କୋଉଠି ଅଛ? ମୋ ସାଙ୍ଗରେ ଟିକେ ଆସ, ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଆରେ ମୋ କଥା ଟିକେ ଶୁଣ, ମୁଁ ତମମାନଙ୍କୁ ହାତ ଯୋଡୁଛି, ମୋ ସାଙ୍ଗରେ ଟିକେ ଆସ। ମୋ ସ୍ୱାମୀକୁ ଏବେ ହସ୍ପିଟାଲ ନେଇଯିବ, ମୋ ସାଙ୍ଗରେ ଟିକେ ଆସ।
କିଏ ପୋଛିଦବ ଆଖିର ଲୁହ? କିଏ ପୋଛିଦବ ଆଖିର ଲୁହ? କିଏ ପୋଛିଦବ ଆଖିର ଲୁହ? କିଏ ପୋଛିଦବ ଆଖିର ଲୁହ?
ଡକ୍ଟର, ଡକ୍ଟର, ଶୀଘ୍ର ଆସ, ଡକ୍ଟର, ଶୀଘ୍ର ଆସନ୍ତୁ।
ଜି, ଆପଣ ଏମିତି ଚିତ୍କାର କରୁଛନ୍ତି କାହିଁକି?
ଡକ୍ଟର, ଡକ୍ଟର, ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ତାଙ୍କର ଚେତା ଫେରୁନି, ତାଙ୍କ ଦେହ ସାରା ରକ୍ତ। ଡକ୍ଟର, ଏ ଦୁନିଆରେ ତାଙ୍କ ଛଡ଼ା ମୋର ଆଉ କେହି ବି ନାହାନ୍ତି। ଯଦି ତାଙ୍କର କିଛି ହେଇଯାଏ, ଏ ବେସାରା ମଣିଷର ଏକମାତ୍ର ସାହା ଭରସା ସେ। ଡକ୍ଟର, ତାଙ୍କର ଯଦି କିଛି ହେଇଯାଏ, ମୁଁ ସତ କହୁଛି ଡକ୍ଟର, ମୋ ଜୀବନ ହାରିଦେବି। ଡକ୍ଟର, ମୁଁ ଆପଣଙ୍କ ହାତ ଯୋଡୁଛି ଡକ୍ଟର, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆରେ ଆରେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି। Sister, sister,
Yes, sir.
ପେସେଣ୍ଟକୁ ଓଟିକି ନେଇଯାଅ।
Okay, sir.
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି।
ହେ ଠାକୁରେ, ହେ ମୋ ବିନୋଦକୁ ଭଲ କରିଦିଅ ଠାକୁରେ। ଯଦି ତାଙ୍କର କିଛି ହେଇଯାଏ ତାହେଲେ ମୁଁ ଜୀବନ ହାରିଦେବି। କାହିଁକି ବଞ୍ଚିବି? କାହାକୁ ଭରସା କରି ବଞ୍ଚିବି? ନା ମୋ ବାପ ଘର ସୁନା ଝିଅ ହେଇପାରିଲି, ନା ମୋ ଶ୍ୱଶୁରଙ୍କର ସୁନା ବୋହୂ ହେଇପାରିଲି। ମୁଁ ଗୋଟେ ଅଲକ୍ଷଣୀ, ମୁଁ ଗୋଟେ ଡାହାଣୀ। ସତ କହୁଛି ଠାକୁରେ, ଏ ଯଦି ମୋ ବିନୋଦଙ୍କର କିଛି ହେଇଯାଏ ନା, ତାହେଲେ ମୁଁ ପ୍ରେତାତ୍ମା ପାଲଟି ଯିବି, ଏ ପ୍ରେତାତ୍ମା ପାଲଟି ଯିବି ମୁଁ।
ମ୍ୟାଡ଼ାମ, ଏଇ ପ୍ରେସକ୍ରିପସନଟା ନିଅନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ମେଡ଼ିସିନ ନେଇ ଆସନ୍ତୁ। ହଁ ଶୁଣ, କାଉଣ୍ଟରରେ 3 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେବେ।
ଡକ୍ଟର, 3 ଲକ୍ଷ ଟଙ୍କା, ମୁଁ 3 ଲକ୍ଷ ଟଙ୍କା କୋଉଠୁ ଆଣିବି? କିଏ ମତେ ଦବ 3 ଲକ୍ଷ ଟଙ୍କା?
ତମେ?
ପ୍ରେମିକ।
ରତନ!
ରତନ ନୁହେଁ, ରତନ ନୁହେଁ, ରତନ ପଣ୍ଡା। ହେଇ ଅନେଇଲୁ, ତୁ ଯେତେବେଳେ ନବମ ଶ୍ରେଣୀରେ ପଢୁଥିଲୁ ସେଇ ଦିନଠୁ ମୁଁ ତତେ ଲଭ୍ କରୁଛି। ଇଲୋ, ସେଇ ଦିନଠୁ ତୋ ପଛରେ ଗୋଡେଇ ଗୋଡେଇ ଗୋଡେ ଆଲୋ, ବାଇକରେ ଯେତିକି ଟଙ୍କାର ପେଟ୍ରୋଲ ପଡ଼ିଲାଣି ମୋ ବିଦ୍ୟାରାଣ, ଇଲୋ ସେଇ ଟଙ୍କା ରଖିଥିଲେ ମୁଁ ତେଳକୁ ଅମ୍ବାନୀ ହେଇସାରନ୍ତେଣି ଲୋ ଅମ୍ବାନୀ। କ'ଣ କଲୁ ଲୋ ଚଣ୍ଡାଳୁଣି ତୁ? ଇଏ ତୁ କ'ଣ? ଏଇ ତୁ ଜାଣିଛୁ ତୋ ସହିତ ବାହା ଦବ ବୋଲି ତୋ ବାପା ମୋଠୁ କେତେ ମଦ ପିଇଛି। ଇଲୋ, ତୋତେ ଧୁମଧାମରେ ବାହା ହେବି ବୋଲି ସେଇ ଖୁସିରେ ଡିଜେ ବାଲାକୁ ଆଡଭାନ୍ସ ଦେଇ ଫେରିଲା ବେଳକୁ କ'ଣ ନା ତୁ ସେଇ ଡ୍ରାଇଭର ବିନୋଦ ମହାରଣାକୁ ନେଇକି ଫେରାର। ଇଲୋ ହେ ପୁଚୁକି, ଇଲୋ ମୁଁ ତତେ ନବମ ଶ୍ରେଣୀରୁ ଆଣ୍ଠେଇଛି, ତୁ ଆସି ଏଠି କାଖେଇବା ବ୍ୟବସ୍ଥା କରିସାରିଲୁଣି। ମୁଁ ଶଳାଟି ତତେ ଚାହିଁ ତେଣେ ଆଣ୍ଠେଇଛି। ଇଲୋ, ଏତେ କଥା ତୋ ମନରେ ଥିଲା ଆଁ? କାଇଁ ରାଗୁଛୁ ବା?
ଏଇ, ଚାଲିଯା, ଚାଲିଯା ମୋ ସାମ୍ନାରୁ।
କାଇଁ ରାଗୁଛୁ ବା? ଇଲୋ, ମୁଁ ବା ତତେ ସାହାଯ୍ୟ କରିବାକୁ ଆସିଛି।
ଥାଉ, ତୋ ସାହାଯ୍ୟ ମୋର ଦରକାର ନାହିଁ।
ଆଗ ପଛ ବିଚାର କରି କହୁଛୁ ତ? ତା ଛଡ଼ା ତୋ ସ୍ୱାମୀର ଯୋଉ ଅବସ୍ଥା, ତାକୁ ଭଲ ହବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ଆଉ ଟଙ୍କା ନହେଲେ ଏଇ ଅନେଇଲୁ, ଏଇଟା ପ୍ରାଇଭେଟ ହସ୍ପିଟାଲ। ଆଲୋ, ତୋ ବେଡରୁ ରୋଗୀ ଆଣି ବାରଣ୍ଡାରେ ଶୁଆଇ ଦେବେ ନା ବାରଣ୍ଡାରେ। ତାପରେ କ'ଣ ହବ ତୋ ଅବସ୍ଥା ଥରେ ଭାବେ। ତୋ ହାତରୁ ଶଙ୍ଖା ଭାଙ୍ଗିଯିବ। ଇଲୋ, ତୁ ବିଧବା ହେଇଯିବୁ ଲୋ, ବିଧବା। ତୁ ବିଧବା ହେଇଯିବୁ, ତୋ ମଥାରୁ ସିନ୍ଦୁର ଲିଭି ବିଧବା ହେଇଯିବୁ।
ସେମିତି କିଛି ବି ହବନି।
ମୁଁ ବା ସେଇଆ ଚାହୁଁଛି। ବିଶ୍ୱାସ ହଉନି ନା ତୋର? ହେଲେ ବିଶ୍ୱାସ ହଉନି? ଆଜିଠାରୁ ତୋ ସ୍ୱାମୀ ଭଲ ହବା ପାଇଁ ଯେତେ ଟଙ୍କା ଦରକାର ସବୁ ମୁଁ ଦେବି।
କିନ୍ତୁ ତମେ?
କାହିଁକି ଦେବି ଏଇଆ ତ ଏଇଥିପାଇଁ ଦେବି ଯେ ହେ ଅନଉନୁ, I love you. ତୁ ବା ମତେ ବାହା ହବୁ।
ରତନ!
ଜାଣିଛି ଲୋ, ସବୁ ଜାଣିଛି। ଇଲୋ, 8 ଦିନ ହେଲାଣି ପରା ତୋ ପଛରେ ମୁଁ ଗୋଡେଇଛି। ତୁ ଆଗେ ଆଗେ, ମୁଁ ତ ପଛେ ପଛେ। ତୁ ଆଗେ ଆଗେ, ମୁଁ ତ ପଛେ ପଛେ। ସ୍ତ୍ରୀ ହେଲୁ ହେଲେ ସ୍ତ୍ରୀର ଅଧିକାର ପାଇଲୁନି। ଶ୍ୱଶୁର ଘରକୁ ଯାଇଥିଲୁ ଟି? ଆଲୋ, ଶ୍ୱଶୁର ନଣନ୍ଦ ଦିଅର ଧକ୍କା ମାରି ସେଇ ଘରୁ ବାହାର କରିଦେଲେ। ଡେରି ହେଲେ କାଳେ ମୋ ଫୁଲଟା ବାସି ହେଇଯିବ, ସେଇଥିପାଇଁ ବା ତୋ ସ୍ୱାମୀର ଆକ୍ସିଡେଣ୍ଟ ହେଲା।
ତାମାନେ ତମେ?
ତୁ ମୋ ମାଲ, ମହୁ ଚାଖିବି ମୁଁ। ଆମ ମଝିରେ ଯିଏ ଭିଲେନ ସାଜିବ ତାକୁ ମାଟି ଖାଇବ ମାଟି। ମାଲ ମହୁ ମାଟି। ହି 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 ହି।
ରତନ, ତମେ ମଣିଷ ନା ରାକ୍ଷସ?
ଇଲୋ, ତତେ ପାଇଲେ ମଣିଷ ଆଉ ନ ପାଇଲେ ରାକ୍ଷସ। ଆଉ ଏତେ କଥା ଶୁଣି ସାରିବା ପରେ ତୁ ଯଦି ମୋର ନ ହଉ, ତାହେଲେ ମେଡିକାଲ ଭିତରେ ତୋ ସ୍ୱାମୀ ନୁହଁ, ତୋ ସ୍ୱାମୀର ଡେଡ୍ ବଡି ଫେରିବ, dead body.
Ratan!
Please silence. କାରଣ ମୁଁ ଯାହା ଚାହେଁ ସେଇଆ କରେ, ଆଉ ଏଇ ମେଡିକାଲ ଭିତରେ ମୁଁ ଯାହା ଚାହିଁବି ସେଇଆ କରିବି। କାରଣ ମହୁ ଚାଖିବି ମୁଁ, ଆମ ମଝିରେ ଯିଏ ଭିଲେନ ସାଜିବ ତାକୁ ମାଟି ଖାଇବ ମାଟି। ମାଲ ମହୁ ମାଟି।
Excuse me.
Siddharth ଭାଇ,
ରତନ, ତମେ?
ଭାଇ, ମୁଁ ଯାହା କଥା କହୁନଥିଲି, ଇଏରି ତାଙ୍କର ସ୍ତ୍ରୀ ନିରୁ। ଏ ନିରୁ, ଇଏ।
ହେଉଛନ୍ତି ଡକ୍ଟର ସିଦ୍ଧାର୍ଥ ମହାପାତ୍ର, ମୋ ଭିଣେଇ। ଆଉ ମୋ ଭିଣେଇ ଅଛନ୍ତି ମାନେ ତମ ସ୍ୱାମୀର କିଛି ଅସୁବିଧା ହବନି। ଏ ଭାଇ, ତାଙ୍କ ସ୍ୱାମୀର ଯେମିତି କିଛି ଅସୁବିଧା ନ ହୁଏ।
ଅସୁବିଧା ହେଇଛି ରତନ, ଅସୁବିଧା ହେଇଛି।
ମାନେ?
ମାନେ?
ଆପଣଙ୍କ ସ୍ୱାମୀ ଆଉ ନାହାନ୍ତି।
ଡକ୍ଟର, ଏମିତି କଥା କହିବା ଆଗରୁ ଆପଣଙ୍କ ଜୀବନଟା ଛିଣ୍ଡିଗଲାନି କେମିତି? ମୋ ବିନୋଦ ମତେ ଛାଡ଼ି କେବେ ବି ଯାଇପାରିବେନି, କେବେ ବି ନୁହେଁ।
କଥାଟାକୁ ଆପଣଙ୍କୁ ବିଶ୍ୱାସ କରିବାକୁ ହବ। He is no more.
ନିରୁ, ଏ ନିରୁ, ତୋର କଣ ହେଇଗଲା ଲୋ ନିରୁ? କାହା ଅଭିଶାପ ତୋ ଉପରେ ପଇଲା? ତୋ ବାପା ଅଭିଶାପ ନା ତୋ ପ୍ରେମିକ ଅଭିଶାପ? ହେ ନିରୁ, ତୁ ଜାଣିଛୁ ନିରୁ, ତୁ ଚାଲି ଆସିବା ପରେ ତୋ ବାପା ତୋତେ ଜିଅନ୍ତା ଶୁଦ୍ଧି ହେଇଯାଇଥିଲା। ମୁଁ ବୁଝାଇଦେବି, ତୁ ଗାଁକୁ ଫେରିଆ। ମୋ ଧନ, ମୋ ଗେଲୁ, ମୋ ପୁଚୁ, ତୁ ନିଶ୍ଚୟ ଆସିବୁ। ମୁଁ ଆସୁଛି ଏଥର। ଏ ଭାଇ, ମୁଁ ଆସୁଛି।
ମାରିଦେଲ ମୋ ସ୍ୱାମୀକୁ, ବିଷ ଇଞ୍ଜେକ୍ସନ ଦେଇ ମାରିଦେଲ।
ଆରେ, ଆପଣ ଏମିତି କଣ କହୁଛନ୍ତି?
ଆଉ କେମିତି କହିବି? କେମିତି କହିଲେ ଆପଣ ମୋ ସ୍ୱାମୀକୁ ମତେ ଫେରେଇ ଦେବେ? ଆପଣଙ୍କ ପାଖରେ ହାତ ଯୋଡ଼ି ଗୁହାରି କଲେ। ସମସ୍ତେ କୁହନ୍ତି ଡାକ୍ତର ହଉଛନ୍ତି ଦ୍ୱିତୀୟ ଈଶ୍ୱର, ତାଙ୍କ ପାଖରେ ପ୍ରାର୍ଥନା କଲେ ସେ କୁଆଡ଼େ ବର ଦିଅନ୍ତି। ହେ ମୋ ଈଶ୍ୱର, ଏ ତମ ପାଖରେ ହାତ ଯୋଡ଼ି ଗୁହାରି କରୁଛି, ମୋ ସ୍ୱାମୀକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ଦେଖନ୍ତୁ ମ୍ୟାଡାମ।
କୋଉ ଜନ୍ମର ଅଭିଶାପର ଫଳ ମୁଁ ଭୋଗୁଛି ସେ କଥା ମୁଁ ଜାଣିନି। ଏଇ ଦିନ କେଇଟା ଭିତରେ ଏଇ ଦେହଟା ମୋର ପାଷାଣ ପାଲଟି ଗଲାଣି। ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ ଅହଲ୍ୟା ମୁକ୍ତି ପାଇଥିଲେ। ହେ ମୋ ଗରିବ ମଣିଷର ଈଶ୍ୱର, ତମ ପାଖରେ ହାତ ଯୋଡ଼ି ଗୁହାରି କରୁଛି, ତମ କରୁଣାର ଧୂଳି ମୋ ଉପରେ ପକେଇ ଦିଅ। ମୋ ଶଙ୍ଖା ସିନ୍ଦୁର ବଜ୍ର ହେଇଯାଉ, ଏ ବଜ୍ର ହେଇଯାଉ।
ଆରେ, ଆପଣ ପାଗଳି ହେଇଗଲେଣି।
ହଁ, ପାଗଳି ହେବିନି କେମିତି ଡକ୍ଟର? କେମିତି ପାଗଳି ହେବିନି ମୁଁ? ଯୋଉ ଲୋକଟା ପାଇଁ ମୋ ବାପା ବଞ୍ଚି ଥାଉ ଥାଉ ମତେ ଜିଅନ୍ତା ଶୁଦ୍ଧି ହେଇଗଲେ, ଯୋଉ ଲୋକଟାକୁ ନିଜର କରିବି ବୋଲି ଶାଶୁ ହତ୍ୟାର ଅଭିଯୋଗ ମୁଣ୍ଡରେ ମୁଣ୍ଡାଇ ବୁଲୁଛି, ଶ୍ୱଶୁର, ନଣନ୍ଦ, ଦିଅର ସମସ୍ତେ ଥାଇ ଶାଶୁଘର ବୋହୂ ହେଇପାରିଲେନି। ମୋ ବାପା ବଞ୍ଚି ଥାଉ ଥାଉ ମୋ ବାପାଙ୍କର ଝିଅ ହେଇପାରିଲେନି, ସେ ଲୋକଟା ପରା ମରିଗଲେ। ମୋ ସ୍ୱାମୀଟା ଯେତେବେଳେ ମରିଗଲେ କେମିତି ପାଗଳି ହେବିନି ମୁଁ? କେମିତି ପାଗଳି ହେବିନି?
ତୁ କଣ କହିଲୁ? ମୋ ପୁଅ ବିନୋଦଟା ମରିଗଲା?
ଆପଣ କିଏ?
ମୁଁ ଶିବ ମହାରଣା ଡାକ୍ତର ବାବୁ। ମୋ ପୁଅ ବିନୋଦ ମହାରଣା, ତା ଉପରେ ମୁଁ ଭୀଷଣ ରାଗିଥିଲି। ଭାବିଥିଲି ସେଇଟାର ମୁହଁ ମୁଁ ଜୀବନରେ କେବେ ଚାହିଁବିନି। ବାପ ମନଟା ଭାରି ଡହଳ ବିକଳ ହେଲା, ତାକୁ ଟିକେ ଦେଖିବାକୁ ଏଠିକି ଧାଇଁ ଆସିଲି। ହେଲେ ଏଠି ଆସି ଶୁଣୁଛି ମୋ ପୁଅ ବିନୋଦଟା ମରିଯାଇ।
ଏ ବାପା,
ଚୁପ୍! ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି ଲୋ, ତୁ ମତେ ବାପା ବୋଲି ଡାକିନା। ମୋ ଘରେ ପାଦ ଦଉ ଦଉ ମୋ ସ୍ତ୍ରୀଟା ମରିଗଲା, ଘରୁ ବାହାରକୁ ବାହାରିଲୁ ସ୍ୱାମୀଟା ମରିଗଲା। ମତେ ବାପା ଡାକିଲେ ବେଳକୁ ଭାରି ଡର ଲାଗୁଛି, ମୁଁ କାଳେ ମରିଯିବିନି ତ।
ଆରେ ଆପଣ ମ୍ୟାଡାମକୁ ଏମିତି ସବୁ କଣ କହି ଯାଉଛନ୍ତି?
ଭୁଲ କହୁନି ଡାକ୍ତର ବାବୁ, ପାରୁଛନ୍ତି ଯଦି ଆପଣ ଏଇ ଜାଗା ଛାଡ଼ି ଚାଲି ଯାଆନ୍ତୁ, ନହେଲେ ଡାହାଣୀର ଆଖି ଆପଣଙ୍କ ଉପରେ ପଡ଼ିଲେ ଆପଣ ବି ପାଉଁଶ ହେଇଯିବେ।
ଓ ନୋ।
ପଳେଇ ଯାଆନ୍ତୁ, ପଳେଇ ଯାଆନ୍ତୁ।
ମାରି ଦଉନ, ମାରି ଦଉନ ମତେ। କାହିଁକି ବିନା ଦୋଷରେ ଦୋଷୀ ସଜେଇ ଜାତିର କଲିଜାରେ ଛୁରୀ ମାରୁଛ? ଏ ବରଂ ମାରିଦିଅ ମତେ, ମାରିଦିଅ ମତେ।
ଦେଖନ୍ତୁ ଦେଖନ୍ତୁ, ଆପଣମାନେ ଏମିତି ଅଧୈର୍ଯ୍ୟ ନାହିଁ, ମୋ କଥା ଥରେ ଶୁଣନ୍ତୁ।
କଣ ଆଉ ଶୁଣେଇବେ? ସ୍ତ୍ରୀଟାକୁ ଜୁଇ ନିଆଁରେ ଜାଳି ଦେଇ ଆସିଲା ପରେ ଏ ଛାତିଟାକୁ ମୁଁ ପଥର କରିଦେଇଥିଲି। ପୁଅଟାକୁ କେମିତି କାନ୍ଧରେ କାନ୍ଧେଇ ମଶାଣିକୁ ନେବି? ଛାତିଟା ମୋର ଫାଟିଯିବନି? ଏ ଛାତିଟା ମୋର ରକ୍ତ ମାଂସରେ ତିଆରି ଡାକ୍ତର ବାବୁ, ଇସ୍ପାତରେ ନୁହେଁ।
ଏ ବାପା, ଏ ବାପା,
ଆଲୋ ଏ ଅଲେଖେଣି, କି ଦୋଷ କରିଥିଲି ମୁଁ ତୋର? କାହିଁକି ମୋ ହସ ଖୁସିର ସଂସାରରେ ତୁ ନିଆଁ ଲଗେଇଦେଲୁ? ମୋ ହସ ଖୁସି ସଂସାରରେ ତୁ ନିଆଁ ଲଗେଇଦେଲୁ, ଭଗବାନ ତୋ ହସ ଖୁସି ସଂସାରରେ ନିଆଁ ଲଗେଇଦେଲେ।
ଏ ବାପା,
ଆଜି ମୁଁ ତତେ ଅଭିଶାପ ଦଉଛି, ମୋ ଆଖିରୁ ଲୁହ ଝରୁଛି, ତୋ ଆଖିରୁ ଲହୁ ଝରିବ।
ଏ ବାପା। ହେ ଈଶ୍ୱର, ମୋ କପାଳର ଲେଖା ଲେଖିଲା ବେଳେ ଏ ତମେ ଅନ୍ୟମନସ୍କ ଥିଲ ନା ଅଧା ନିଦରେ ଶୋଇ ଯାଇଥିଲ? ଆଜି ପର୍ଯ୍ୟନ୍ତ ମନେ ମନେ ମର୍ତ୍ତ୍ୟପୁର ରାଜକୁମାରୀ ଭାବୁଥିବା ନିରୁପମଟା ସତରେ ସେ କଣ ସ୍ୱର୍ଗର ଅଭିଶପ୍ତ ଅପ୍ସରା? କିଛି ଦୋଷ ନ କରିବି ଅଭିଶାପରେ ଅଭିଶାପ ପାଇ, ଏ ଶାପମୁକ୍ତ ପାଇଁ ଏ ମର୍ତ୍ତ୍ୟପୁରେ ଜନ୍ମ ନେଇଛି। ଯଦି ଏ କଥାଟା ସତ, ମତେ ମୁକ୍ତି ଦିଅ ଈଶ୍ୱର, ମତେ ସ୍ୱର୍ଗାରୋହଣ ପଥ ନିର୍ଦ୍ଦେଶ କର, ମତେ ମୋ ବିନୋଦ ପାଖକୁ ନେଇଯାଅ। ଏ ବିନୋଦ,
ସଙ୍ଗେ ଜନମକୁ ସାଥୀ ହୋଇ ଆମେ ସାକ୍ଷୀରେ ରହିବା ପାଇଁ
ଏ ତମେ କୋଉଠି ଅଛ?
ସିନ୍ଦୁର ସିନ୍ଦୁର ଆଜି ଏ କଥା ଗଲା
ଏ ମତେ ତମ ପାଖକୁ ନେଇଯାଅ ବିନୋଦ।
ଲା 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 ଲା।
ଏ ବିନୋଦ, ଏ ତମେ ମତେ ତମ ପାଖକୁ ନେଇଯାଅ। ତମକୁ ଛାଡ଼ି ଏ ଗୋଟିଏ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିବିନି। ଆଉ ଯଦି ବା ବଞ୍ଚିବି, କେମିତି କାନ୍ଦିବି? କିଏ ପୋଛିଦେବ ମୋ ଆଖିର ଲୁହ?
ସଙ୍ଗେ ଜନମକୁ ସାଥୀ ହୋଇ ଆମେ, ସଙ୍ଗେ ଜନମକୁ ସାଥୀ ହୋଇ ଆମେ ସାକ୍ଷୀରେ ରହିବା ପାଇଁ।
ସିନ୍ଦୁରି ସିନ୍ଦୁରି ଲାଗେ ଦୁନିଆ, ସିନ୍ଦୁରି ସିନ୍ଦୁରି ଲାଗେ
ଆଘାତ ଲାଗିଛି, ସେଥିପାଇଁ ସେ ବାରମ୍ବାର ଚେତଶୂନ୍ୟ ହେଇଯାଉଛନ୍ତି। Sister, sister,
Yes sir.
Binod ବାବୁଙ୍କୁ ବେଡ୍ ଉପରକୁ ନେଇଯାଅ।
Okay sir.
Doctor, ମୋ ବିନୋଦ ବଞ୍ଚିଛନ୍ତି, ଅଥଚ ଆପଣ ମୋତେ ମିଛ କହି କାହିଁକି ବିଧବା ସଜେଇ ଦେଲେ?
ଆପଣ ବିଧବା ନହେଲେ ଆପଣଙ୍କ ସ୍ୱାମୀ ମରିବେ। ମୁଁ ଯଦି ରତନ ପଣ୍ଡା ଆଗରେ ତମ ସ୍ୱାମୀଙ୍କ ମରିବା କଥାଟା କହିନଥାନ୍ତି, ତାହେଲେ ସେ ଯେମିତି ହଉ ଆପଣଙ୍କ ସ୍ୱାମୀକୁ ମାରି ଦେଇଥାନ୍ତା। ମୁଁ ଯାହା କରିଛି ଆପଣଙ୍କ ଭଲ ପାଇଁ କରିଛି, ଆପଣଙ୍କୁ ସଦା ରଖିବା ପାଇଁ ମୁଁ ମିଛ କହିଛି।
ଯଦି ମୋତେ ସଧବା ରଖିବା ପାଇଁ ଆପଣ ମିଛ କହିଛନ୍ତି, ତ ରତନ ଚାଲିଗଲା ପରେ ଆପଣ ତ ମୋତେ ସତ କଥାଟା କହିପାରିଥାନ୍ତେ ନା?
ମତେ କୁହାଇଦେଲେ ତ, ମାଡ଼ ମାରି ତ ମତେ ଚୁପ୍ ରହିବାକୁ ବାଧ୍ୟ କଲେ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋ ବିନୋଦକୁ ନେଇ ମୁଁ କୁଆଡ଼େ ଯିବି?
ଏଠୁ ପଦାକୁ ବାହାରିଲେ ବିପଦ। ଏଇ ହସ୍ପିଟାଲରେ ମୁଁ ତାଙ୍କ ଟ୍ରିଟମେଣ୍ଟ କରିବି, କିନ୍ତୁ ତୁମକୁ ପାଖାପାଖି 3 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ହେବ।
ହଁ ହଁ ଡକ୍ଟର, ଯୋଉଠୁ ଯେମିତି ହେଲେ ମୁଁ 3 ଲକ୍ଷ ଟଙ୍କା ଯୋଗାଡ଼ କରିବି। ମୋ ବିନୋଦ ବଞ୍ଚିବା ଦରକାର, ସେ ଭଲ ହେଇଯିବା ଦରକାର।
ଆପଣଙ୍କ ସ୍ୱାମୀ ନିଶ୍ଚୟ ଭଲ ହେବେ, ହେଲେ ମୋର ଦୁଇଟି କଣ୍ଡିସନ ଆପଣଙ୍କୁ ମାନିବାକୁ ହେବ।
କଣ୍ଡିସନ?
Yes, condition. ମୋର ଫାର୍ଷ୍ଟ କଣ୍ଡିସନ, ବିନୋଦ ବାବୁ ଭଲ ନ ହେବା ପର୍ଯ୍ୟନ୍ତ ଆପଣ ଏ ହସ୍ପିଟାଲକୁ କେବେ ଆସିବେନି।
ହଁ,
ଆଉ ସେକେଣ୍ଡ କଣ୍ଡିସନ, ବିନୋଦ ବାବୁ ଭଲ ନ ହେବା ପର୍ଯ୍ୟନ୍ତ ଆପଣ ଏମିତି ବିଧବା ବେଶରେ ରହିବେ।
କାହିଁକି ଆପଣଙ୍କର ମୋ ଉପରେ ଏମିତି କଠୋର ଆଦେଶ କାହିଁକି?
ସବୁ ପରେ ବି ଆପଣ ମନେ ରଖିବା ଉଚିତ, ରତନ ପଣ୍ଡା ଗୋଟେ ଭୟଙ୍କର ଶୈତାନ। ଆଉ କୌଣସି ସୂତ୍ରରୁ ସେ ଯଦି ଖବର ପାଏ ବିନୋଦ ବଞ୍ଚିଛନ୍ତି, ତାହେଲେ ତାଙ୍କୁ ମାରିଦେବାକୁ ତାକୁ ଗୋଟାଏ ମିନିଟ୍ ବି ସମୟ ଲାଗିବନି। କେବଳ ଏଥିପାଇଁ।
ତାହେଲେ ମୋ ସ୍ୱାମୀଙ୍କର ଭଲ ମନ୍ଦ ବିଷୟରେ ମୁଁ ଜାଣିବି କେମିତି?
ଜଷ୍ଟ ୱେଟ୍, ଏଇଟା ରଖ ମୋ କାର୍ଡ। ବିନୋଦଙ୍କ ବିଷୟରେ କୌଣସି ଭଲ ମନ୍ଦ ବୁଝିବା ପାଇଁ ହେଲେ ଆପଣ ମୋ ଘରକୁ ଆସିପାରନ୍ତି। ଯାଆନ୍ତୁ, ଶୀଘ୍ର ଯାଇ ଟଙ୍କା ଯୋଗାଡ଼ କରନ୍ତୁ। ଆସୁଛି।
ହଁ, ମୋ ବିନୋଦକୁ ଭଲ କରିବା ପାଇଁ ସର୍ତ୍ତଟା ଯେତେ କଠିନ ହେଲେ ବି ମୁଁ ସବୁ ମାନିନେବି। ଏ ବିନୋଦ, ତମେ ଜମା ବି ବ୍ୟସ୍ତ ହୁଅନି। ଏ ଦୁନିଆରେ ସିନା ମୋ ନିଜର ବୋଲି କେହି ନାହାନ୍ତି, ହେଲେ ମୋତେ ଲାଗୁଛି ଏଇ ଡକ୍ଟର ଭଗବାନଙ୍କ ରୂପରେ ଆସିଛନ୍ତି ଆମ ଆଖିର ଲୁହ ପୋଛେଇ ଦବାକୁ।
କିଏ ପୋଛିଦବ